କର୍ଣ୍ଣେଲ ରାଓ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ତପନ କୁମାର ମିଶ୍ର। ଶ୍ରୀ ଆଶିଷ କୁମାର ପେରେ ସମ୍ବର୍ଦ୍ଧିତ କରିବେ ଡକ୍ଟର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ। ପିଲାମାନେ ଯେଉଁମାନେ ଅଛ, ତମ ଫଟୋ ଉଠିବ, ପଳେଇ ଆସ ଷ୍ଟେଜ ଉପରକୁ।
ଅନୁଷ୍ଠାନ 40 ବର୍ଷ ହେଲାଣି। ମୁଁ କଳିଙ୍ଗ ନଗର K8ରେ ମୋ ଘରେ ଗୋଟେ ସ୍କୁଲ କରିଛି, ଆଉ ଗୋଟିଏ ବିଜେପି ନଗରରେ ଗୋଟିଏ ସ୍କୁଲ କରିଛି। ଦୁଇଟି ଯାକ ସ୍କୁଲରେ ହିଁ ମୁଁ ଏକା ଶିଖାଏ।
ବିଜେପି ନଗର କେଉଁ ଜାଗାରେ?
ବିଜେପି ନଗରର ଆର୍ଟ୍ସ ବ୍ଲକ୍ ସାଇଡ଼୍ରେ।
ଆଜ୍ଞା, କଳିଙ୍ଗ ନଗର K8।
Kalinga ନଗର K8 ମୋ ଘରେ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଗୋଟେ ଅନୁଷ୍ଠାନ କରିଛନ୍ତି, ଏଇ ଅନୁଷ୍ଠାନର କେତେ ଜଣ ଗୁରୁ ଅଛନ୍ତି, ଶିକ୍ଷା ଦେଉଛନ୍ତି, କ'ଣ କ'ଣ ଶିକ୍ଷା ସବୁ ଦେଉଛନ୍ତି?
ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଶିକ୍ଷା ଦିଆହେଉଛି। ମୁଁ କେବଳ ମୁଁ ହିଁ ଗୁରୁ, ଆଉ କେହି ନାହାନ୍ତି। ମୁଁ ଏକା ହିଁ ଶିକ୍ଷା ଦିଏ, କାହିଁକିନା ମୁଁ ମୋ ଝିଅ ବି ମୋତେ ସାହାଯ୍ୟ କରେ।
ଆପଣଙ୍କର ଝିଅ? ସେ ଶିକ୍ଷା ଦେଉନାହାନ୍ତି କିଛି?
ସେ ଶିକ୍ଷା ଦେଉଛନ୍ତି, ସେ ତ କଲେଜରେ ପ୍ରଫେସର।
କ'ଣ ଶିକ୍ଷା ଦେଉଛନ୍ତି ସେ?
ସମ୍ବଲପୁରୀଟା ସେ ଶିଖେଇଛି। ଆଉ ଓଡ଼ିଶୀ ଶିଖେଇଲା ବେଳେ ସେ ଆସି ହେଲ୍ପ ବି କରେ। ତେଣୁ ଏମିତି ମୁଖ୍ୟ ଇଏ ଗୁରୁଙ୍କୁ ନେଇକିରି ଡେଟ୍ ଅଲଗା ଅଲଗା ରଖିଛି, ଏପଟରେ ସେପଟରେ।
ମ୍ୟାଡ଼ାମ୍, ଏ ଅନୁଷ୍ଠାନ ଆପଣ
ଟାଇମିଂ ବି ଅଲଗା ରଖିଛି। ଛୋଟ ପିଲାଙ୍କୁ ଶିଖେଇ ସାରି ବଡ଼ ପିଲାଙ୍କୁ ଶିଖାଏ ସେଇଭଳି ଟାଇମ୍, କାହିଁକିନା ମୁଁ ଆଉ ବାହାର ଗୁରୁ, ମୁଁ ଏତେ କ୍ରିଟିକାଲ ମାଇଣ୍ଡ ହେଇକିରି ଏତେ ଲୋକଙ୍କୁ ହ୍ୟାଣ୍ଡେଲ୍ କରିପାରିବିନି। ତେଣୁ ମୁଁ ନିଜେ ଶିଖାଏ, ଯେତେ ପରିଶ୍ରମ ପଡ଼ୁ ମୁଁ ହିଁ ଶିଖାଏ। ମୁଁ ଭଲ କରେ, ମନ୍ଦ କରେ, ମୁଁ ଇଚ୍ଛା କରେ ଯେ ମୋ ପିଲାଟି କେମିତି ଆହୁରି ଭଲ କରୁ, ଭଲ ଶିଖୁ। ଆଉ କାହା ହାତରେ ଦେବି, ସେ ହୁଏତ କିଛି କ'ଣ ଶିଖେଇବ, କ'ଣ କରିବ, ମୋର ବିଶ୍ୱାସ ହେବ ନ ହେବ। ମୁଁ ପାରୁଛି ତ ମୁଁ ମୋର ଶିଖେଇ ଚାଲିଛି, ପିଲା ବି ଶିଖୁଛନ୍ତି। ଆଉ
ପିଲାମାନେ ଓଡ଼ିଶୀ
ପିଲାମାନେ ବି ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ଆଜିକାଲି ଗୁରୁଙ୍କଠୁ ପିଲା ବେଶୀ ବ୍ୟସ୍ତ, କାହିଁକିନା ତାଙ୍କର ସ୍କୁଲ ପରେ ଯେଉଁ ଟ୍ୟୁସନ୍ ଓରିଏଣ୍ଟେଡ଼ ହେଇଯାଉଛନ୍ତି, ସେମାନଙ୍କୁ ଶିଖିବାକୁ ବେଳ ବି ହେଉନି। ତାରି ଭିତରେ ତାଙ୍କ ସମୟକୁ ଦେଖିକିରି ବି ମୋତେ ଟାଇମ୍ ଆଡ଼ଜଷ୍ଟ କରିବାକୁ ହେଉଛି। ସେ ସେଇଭଳି ଆସିକିରି ପିଲା ବି ବହୁତ ପରିଶ୍ରମ କରୁଛନ୍ତି, ବାପା ମା' ବି ସେଇ ଅନୁସାରେ ତାଙ୍କୁ ଛାଡ଼ୁଛନ୍ତି, ଶିଖିକିରି ସେମାନେ ଯାଉଛନ୍ତି। ଆଉ କେମିତି ଭଲ ଶିଖେଇ ଭଲ ଡ୍ୟାନ୍ସର କରେଇବି, ସେଇଆ ହିଁ ମୋର ଇଚ୍ଛା।
ଆଗକୁ ଆପଣ ତ
ବାହାରକୁ ସେସବୁ ପିଲାମାନେ ଯାଉଛନ୍ତି, ବାହାରକୁ ଯିଏ ପିଲା ଶିଖୁଛନ୍ତି, ନାଚୁଛନ୍ତି, ଯିବେନି କି? ଯିବେ ନିଶ୍ଚୟ।
ଆପଣଙ୍କ ଶିଷ୍ୟ
ଗୁରୁ ହେଇକିରି ବାହାରି ନାହାନ୍ତି। କାହିଁକି ବାହାରି ନାହାନ୍ତି ନା, ସେ ତ ବର୍ତ୍ତମାନ ପଢ଼ୁଛନ୍ତି, ଚାକିରି କରୁଛନ୍ତି, ଆଜିକାଲି ତ ସେ ଦିଗକୁ ଗଲେଣି। ଯେତେବେଳେ ପଳାଏ ସେ ଶିଖାନ୍ତି ପିଲାମାନେ। ବାହାରେ ଶିଖେଇ ପାରିବେନି ନୁହଁ, କିନ୍ତୁ ସେମାନେ ନିଜେ ପ୍ରଫେସନାଲ୍ ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି। ଗୁରୁ ହେଇଗଲେ ଆଉ ତ ଶିଖେଇ ପାରିବେନି, ତେଣୁ ହିଁ ଇଚ୍ଛା କରିକି ରଖିଛନ୍ତି।
ଆଜ୍ଞା, ଆଉ ଆପଣଙ୍କର
ଏଇଆ, ପିଲାମାନଙ୍କୁ ଭଲ କେବଳ ଶିଖେଇକି ଭଲ ଶିଳ୍ପୀ କରିପାରିବି, ମୋର ଇଚ୍ଛା ଏଇଆ।
ନା, ଏଇ ଓଡ଼ିଶୀ ଗୀତ ବା ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ଡ୍ୟାନ୍ସ ସହିତ ଛାଡ଼ିକି ଆଉ ଇଚ୍ଛା ଅଛି?
ସେ ତ ପିଲାମାନେ ମୋର ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଉଛି ମୁଁ ପଟ୍ଟଚିତ୍ର ଶିଳ୍ପୀ, ପଟ୍ଟଚିତ୍ର କରେ। ଆଉ ମୋର ବହୁତ ମୋ ଗାର୍ଡ଼େନିଂରେ ଇଚ୍ଛା, ସେ ଦିଗରେ ବି ମୋର ବହୁତ, ମୋ ଘର ଦ୍ୱାର, ବାଡ଼ି ବଗିଚା ଗଛପତ୍ରରେ ଭର୍ତ୍ତି, ସେ ଦିଗରେ ବି ମୋର ବହୁତ ଆଗ୍ରହ। ଆଉ ତ ମୁଁ ସେଇ ଗୋଟେ ରୋଷେଇବାସ କାମଦାମ ତ କରିବିନି।
ବର୍ତ୍ତମାନ student ଆପଣ
କ୍ଲାସ୍ ଆରମ୍ଭ କଲାବେଳେ ବହୁତ ଷ୍ଟୁଡେଣ୍ଟ ଥିଲେ, ପ୍ରାୟ 80-90 ଷ୍ଟୁଡେଣ୍ଟ ଥିଲେ। ଏବେ ପିଲାମାନେ ବଡ଼ ହେଇକିରି ବାହାରକୁ ଚାଲିଗଲେଣି, ବାହାସାହା ହେଇଗଲେଣି। ଏବେ ବର୍ତ୍ତମାନ 50-60 ପିଲା ଅଛନ୍ତି।
ବର୍ତ୍ତମାନ କେତେ ଅଛନ୍ତି total? 50-60 ଷ୍ଟୁଡେଣ୍ଟ ଅଛନ୍ତି।
ମେସେଜ ଦେବି ଯେ ପିଲାମାନଙ୍କୁ ଯଦି ଶିକ୍ଷା ଦେଉଛନ୍ତି, ଏଇଟା ଅଧାରେ ନ ଛାଡ଼ନ୍ତୁ। ଅଧାରେ ଛାଡ଼ିଦେଲେ ମୋ ପରିଶ୍ରମ ବି ନଷ୍ଟ, ପିଲାମାନଙ୍କର ସମୟ ବି ନଷ୍ଟ, ବାପାମାନଙ୍କର ପଇସା ଖର୍ଚ୍ଚ, ସମୟ ବି ନଷ୍ଟ। ତେଣୁ ଯଦି ଇଚ୍ଛା କରିଛନ୍ତି ପିଲାଟାକୁ ଶିଖେଇବା ପାଇଁ, ପିଲାଟା କେମିତି ଗୋଟେ ମୁଣ୍ଡି ମାରିବ, ସେଇଟା ସେତିକିକୁ ରଖିକିରି ଯେମିତି ସମୟ ନଷ୍ଟ କରିଛି, ସେ ଜିନିଷଟା ତାର କିଛି କାମରେ ଲାଗୁ। ଆଉ ଯଦି କିଛି କାମରେ ନ ଲାଗିବ, ବର୍ଷେ ଦେଢ଼ ବର୍ଷ ଶିଖେଇ ଦେଇକି 2 ବର୍ଷ ଶିଖେଇ ଦେଲେ ତ 2 ବର୍ଷରେ ତ ଜଣେ ଶିଳ୍ପୀ ହେଇପାରିବନି, ତ କେମିତି ଶିଖିବ? ତେଣୁ ଏଇଆ ଇଚ୍ଛା ମୁଁ ରଖୁଛି।
ଧନ୍ୟବାଦ।
ଡକ୍ଟର ଆରାଧନା ପାଣିଗ୍ରାହୀ, ଏଇ ଅନୁଷ୍ଠାନର ସାଂସ୍କୃତିକ ସେକ୍ରେଟାରୀ ଆଉ ବାଇ ପ୍ରଫେସନ୍ ମନସ୍ତତ୍ତ୍ୱବିତ୍। ଏଇ ଆଜି ସନ୍ଧ୍ୟାରେ ଆସିଥିଲେ ଡକ୍ଟର ଗୌରହରି ଦାସ, ପ୍ରଫେସର ସଙ୍ଗୀତା ରଥ, ଶ୍ରୀମତୀ ମୁକ୍ତିଲତା ପାଲ ଆମ ଗେଷ୍ଟ ହେଇକି, ଆଉ ସପ୍ତମ ଯୁବ ପ୍ରତିଭା ଆୱାର୍ଡ଼ରେ ସମ୍ମାନିତ ହେଇଥିଲେ ଶ୍ରୀଯୁକ୍ତ ପରମବ୍ରହ୍ମ ତ୍ରିପାଠୀ, ଶ୍ରୀଯୁକ୍ତ ମାନସ ପଢ଼ିଆରୀ ଆଉ ଶ୍ରୀଯୁକ୍ତ କୈଳାସ ପାତ୍ର, ଯାହାକୁ ଆମେ RJKP ବୋଲି ଜାଣିଛୁ। ସନ୍ଧ୍ୟାରେ ପରିବେଷଣ ହେଇଥିଲା ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଫୋକ୍। ଅନୁଷ୍ଠାନର 60ରୁ ଉର୍ଦ୍ଧ୍ୱ ପିଲାମାନେ ଏଇ ନୃତ୍ୟ ପ୍ରଦର୍ଶନ କରିଥିଲେ ଆଉ ଲାଇଭ୍ ପରଫର୍ମାନ୍ସ ହେଇଥିଲା, ରେକର୍ଡ଼େଡ଼ ପରଫର୍ମାନ୍ସ ହେଇଥିଲା। ସବୁ ପରଫର୍ମାନ୍ସକୁ ନିର୍ଦ୍ଦେଶନା ଦେଇଥିଲେ ନୃତ୍ୟାଚାର୍ଯ୍ୟ ଗୁରୁ ଶ୍ରୀମତୀ ରାଶି ମିଶ୍ର। ତାଙ୍କୁ ଆସିଷ୍ଟ କରିଥିଲେ ତାଙ୍କ କନ୍ୟା ମୁଁ, ଡକ୍ଟର ଆରାଧନା ପାଣିଗ୍ରାହୀ। ତ ଏବେ ଆମ ପାଖେ 60 ପିଲା ଅଛନ୍ତି, କେତେବେଳେ ଆସୁଛନ୍ତି, ଯାଉଛନ୍ତି। ଆହୁରି ଆଗକୁ ବଢ଼ିବାର ପ୍ଲାନ୍ ଅଛି। ଦୁଇଟା ବ୍ରାଞ୍ଚ ଅଛି ଆମର ସ୍କୁଲର, ଗୋଟେ ହେଉଛି ବିଜେବି ନଗରରେ, ଗୋଟେ ହେଉଛି କଳିଙ୍ଗ ନଗରରେ K8 ସମ୍ ହସ୍ପିଟାଲ ପଛରେ।
ଆଜି ଯେଉଁ ଅନୁଷ୍ଠାନ, ଆଜି ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଥିଲେ, ଯେଉଁ
ଡ୍ୟାନ୍ସରେ ପରଫର୍ମ କରିଛନ୍ତି ସେମାନେ ମଙ୍ଗଳାଚରଣରେ ଦୁର୍ଗା ସ୍ତୁତି, ନବରସ ଅଭିନୟରେ କଲେକି ଭଙ୍ଗୀ, ତୋଲାଗି ଗୋପଦାଣ୍ଡ ମନା, ଶଙ୍କରାଭରଣ ପଲ୍ଲବୀ, ଶିବ ପଞ୍ଚାକ୍ଷରୀ, ଫୋକ୍ ଡ୍ୟାନ୍ସରେ କରିଛନ୍ତି ଭଜନ ଆଉ ସମ୍ବଲପୁରୀ ନୃତ୍ୟ ବି ପରିବେଷଣ କରିଛନ୍ତି।
ଆଗକୁ ଆପଣଙ୍କ ଏଇ ଅନୁଷ୍ଠାନର
ଏବେ ତ ସେମିତି କିଛି ପ୍ଲାନ୍ ଏବେ ତ ସେମିତି କିଛି ପ୍ଲାନିଂ ନାହିଁ, କାହିଁକି ନା ରଶ୍ମି ମିଶ୍ର ମ୍ୟାଡ଼ାମ୍ ହିଁ ସବୁ ଜିନିଷ ମ୍ୟାନେଜ୍ କରିଦେଉଛନ୍ତି, ମୁଁ ଆସିଷ୍ଟ କରିଛି।
ଆହୁରି ପିଲା ବଢ଼ିବେ।
କିନ୍ତୁ ଯେତେବେଳେ ଭାବିବୁ କି ଦରକାର ପଡ଼ୁଛି, ଆମେ ନିହାତି ଗୁରୁ ରଖିବାକୁ ଚେଷ୍ଟା କରିବୁ।
ଆଉ ଆଗକୁ
ସେ ନାଚ ଛଡ଼ା ଆମେମାନେ ଇନଷ୍ଟ୍ରୁମେଣ୍ଟସ୍ ବି ଶିଖାଉ, ମର୍ଦ୍ଦଳ ଶିଖାଉ। ତା ବାଦେ ମୋ ମା ଯିଏ ଗୁରୁ ରଶ୍ମି ମିଶ୍ର, ସେ ପଟ୍ଟଚିତ୍ର ଆର୍ଟିଷ୍ଟ। ତ ପ୍ଲାନ୍ ଅଛି ଆଗକୁ ପଟ୍ଟଚିତ୍ର ପ୍ରଶିକ୍ଷଣ ଆରମ୍ଭ କରିବୁ, କିନ୍ତୁ ସେଟା ଆଗାମୀ ଭବିଷ୍ୟତରେ ଦେଖିବା।
ଓକେ। କ'ଣ 10 ଟଙ୍କା ଫୁଟି ଭଲ ହେଇଛି, ଭଲ ହେଇଛି, ବଢ଼ିଆ।